ପୁରୀରେ ଏଥର ଖାତା ଖୋଲିଛି ବିଜେପି। ଜିଲ୍ଲାର ବିଜେଡିର ଗଡ଼ ଓ ହେଭିୱେଟ୍ ନେତାଙ୍କୁ ହରାଇ ଦୁଇଟି ଆସନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ। ତେବେ ଏଥର ବିଜେଡି ପରାଜୟର ପୋଷ୍ଟମର୍ଟମ କରାଯିବ ବୋଲି କହିଛନ୍ତି ବିଜୟୀ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ଏବଂ ଏପଟେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସରିଥିବାରୁ ବିଜୟୀ ପ୍ରାର୍ଥୀ ଓ ଜନତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ। ତେବେ ଫନି ବିପର୍ଯ୍ୟୟରେ ଧୂଳିସାତ ହୋଇଥିବା ପୁରୀ ଜିଲ୍ଲା ଓ ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବିଜୟ ଉଲ୍ଲାସ ପାଳନ ହେବନି ବୋଲି କହିଛନ୍ତି ବିଜୟୀ ନେତା।
ପୁରୀ ଜିଲ୍ଲାର 6ଟି ବିଧାନସଭା ଆସନରୁ 2ଟିରେ ବିଜେପିର ବାଜିମାତ ପରେ ଆଚମ୍ବିତ ବିଜେଡି ଶିବିର। 24 ବର୍ଷ ଧରି ଏଠାରେ ରାଜ କରୁଥିବା ବିଜେଡିର ହେଭିୱେଟ୍ ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ପରାଜିତ କରିଛନ୍ତି ତାଙ୍କର ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀ। ଏକଦା ମହେଶ୍ୱରଙ୍କ ଅନୁଗତ ଥିବା ଜୟନ୍ତ ବିଜେଡିର ଏହି ପୁରୁଖା ନେତାଙ୍କୁ 4008 ଭୋଟରେ ହରାଇଛନ୍ତି। ସେପଟେ ବ୍ରହ୍ମଗିରିରେ ବିଜେପିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 15,652 ଭୋଟ ବ୍ୟବଧାନରେ ସଞ୍ଜୟ ଦାସ ବର୍ମାଙ୍କୁ ପରାସ୍ତ କରିଛନ୍ତି। ପୁରୀରେ ବିଜେପିର ଏହି ପ୍ରଥମ ବାଜିମାତକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଛନ୍ତି ବିଜୟୀ ନେତା। ତେବେ ବିଜେଡିର ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଡାକ୍ତର ସମ୍ବିତ ପାତ୍ରଙ୍କଠାରୁ ବିଜୟ ହାସଲ କରିଛନ୍ତି।
ପୁରୀରେ ଯିଏ ଥିଲେ ତାଙ୍କ ପ୍ରତି ଲୋକ ବିମୁଖ ହେଲେ ଏବଂ ଲୋକ ବିକଳ୍ପ ଖୋଜୁଥିଲେ, ପରିବର୍ତ୍ତନ ଚାହୁଁଥିଲେ। ତାର ଶ୍ରେୟଟା ମୋତେ ମିଳିଛି ଏଇ ଜନସାଧାରଣଙ୍କ ଦ୍ୱାରା।
ଅମିତ ଶାହଙ୍କର 120+ ନାରା ଯେଉଁ ଥିଲା, ସେ 20ରେ ରହିଲେ। ତେଣୁ 120+ ସେ ବୋଧେ ନବୀନ ବାବୁଙ୍କ ପାଇଁ କହିକି ଯାଇଥିଲେ। ଦୁଇ ଦୁଇ ଥର ମୋଦି ଲହର, ଏବଂ ଏଥିରେ କିଛି ଦୁଇ ମତ ନାହିଁ। 2014ରେ ମୋଦି ଲହର ଥିଲା, 2019ରେ ମୋଦି ଲହର ଥିଲା। ସିଏ ଲହର ଓଡ଼ିଶାରେ କାମ କଲାନି। ତାମାନେ ନବୀନ ବାବୁଙ୍କର ଓଡ଼ିଶାରେ କରିସ୍ମା କ'ଣ, ଏଥିରୁ ବୁଝିବା ଉଚିତ।
ପୁରୀ ଜିଲ୍ଲା ପିପିଲିରୁ ବିଜେଡିର ଛାମୁଆ ନେତା ପ୍ରଦୀପ ମହାରଥୀ, ନିମାପଡ଼ାରୁ ସମୀର ରଞ୍ଜନ ଦାସ, ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟ ବିଜୟ ମୁକୁଟ ପିନ୍ଧିଛନ୍ତି। ତେବେ ଇଭିଏମ୍ ତ୍ରୁଟି ସୁଧାର ଓ ଫୋନି ବିପର୍ଯ୍ୟୟ ସତ୍ତ୍ୱେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଥିବାରୁ ଜିଲ୍ଲାପାଳ ସମସ୍ତ ବିଜୟୀ ନେତା ଓ ଜନତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପରାଜୟର ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଜେଡି ନେତା।
ବିଶ୍ୱାସ ଭରସା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ପ୍ୟାକେଜ୍ କରିଛନ୍ତି, ବେସାହାରା ବେଘରମାନଙ୍କୁ ଘର ଦିଆହେବା ଠାରୁ ଆରମ୍ଭ କରି ଯେଉଁ ଯେଉଁ କାର୍ଯ୍ୟ ସେ ହାତକୁ ନେଇଛନ୍ତି, ପୁରୀ ଜିଲ୍ଲାରେ ସମସ୍ତଙ୍କ ପାଖରେ ସେ କଥା କିପରି ଭାବରେ ପହଞ୍ଚିବ, ନିମାପଡ଼ା ଗୋପ ଅଞ୍ଚଳରେ ପହଞ୍ଚିବ, ତାର ମୋର ନିଶ୍ଚିତ ଭାବରେ ପ୍ରାରମ୍ଭିକ ରହିବ।
ପିନାକୀ ମିଶ୍ର, ବିଜୁ ଜନତା ଦଳ ସେ 5,38,321 ଭୋଟ ପାଇକରି ଜିତିଲେ। ଆମର ସମୀର ରଞ୍ଜନ ଦାସ, ବିଜୁ ଜନତା ଦଳ ସେ 91,160 ଭୋଟ ପାଇଲେ, 91,160 ସେ ଜିତିଲେ। ଜୟନ୍ତ କୁମାର ସାରଙ୍ଗୀ, ଭାରତୀୟ ଜନତା ପାର୍ଟି ସେ ଜିତିଲେ, 76,747 ଭୋଟ ପାଇଲେ।
ଫୋନି ପରବର୍ତ୍ତୀ ବିଭିନ୍ନ ସମସ୍ୟାରେ ଜର୍ଜରିତ ଜିଲ୍ଲାବାସୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ଉଭୟ ଦଳର ବିଜୟୀ ନେତା କୌଣସି ବିଜୟ ଉତ୍ସବ ପାଳନ କରିବେନି ବୋଲି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।